ଟୁରୁଂ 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 ଟୁରୁଂ।
ଭୁଲିନ ନା? ମୁଁ ଜାଣିଛି, ଆକୁ ତମେ ଭୁଲି ପାରିବନି। 3 ମାସର କଥା ତମେ ମାନେ କ'ଣ ଭୁଲିଯିବ? ଟୋକା ଛୁଆ ନା ବୁଢା, କେହି ଭୁଲି ନଥିବ, ମୁଁ ଜାଣିଛି।
नहीं।
ଆ ବିଷୟରେ ତ ଆମେ ନିହାତି କଥା ହେବା। ଭୁଲି ଯାଇଛ? ହଉ, ଆଉ ଗୋଟେ କ୍ଲିପ୍ ଦେଖାଉଛି। ଏ ଭିଡିଓ ଦେଖି ସାରିଲା ପରେ ମୁଁ ତ ଜାଣିଛି ଆଉ କନଫର୍ମ କେହି ଭୁଲି ନଥିବ। ଆଉ ଏ ଭିଡିଓ ଦେଖି ସାରିଲା ପରେ ସେ ଭିଡିଓ କଥା ମନେ, ମାନେ 3 ମାସ ପୁରୁଣା କଥା ମନେ ପଡୁଥିବ ଆପଣମାନଙ୍କର।
इन लोगों ने आपको नहीं देखा।
नहीं, नहीं, नहीं देखा, पूरा
ହଉ ଚାଲ, ସବୁ ବିଷୟରେ ଡିସ୍କସନ କରିବା, ସବୁ ବିଷୟରେ କଥା ହେବା। ଆଉ ହଁ, ଇଏ ମ୍ୟାଡାମଙ୍କର ବ୍ଲଗ ମଧ୍ୟ ଆସିଯାଇଛି ୟୁଟ୍ୟୁବରେ, ସେସବୁ ବିଷୟରେ କଥା ହେବା। ଷ୍ଟାର୍ଟ କରିବା, ଆମ ଭିଡିଓକୁ ଆଗେଇ ନେବା ଧୀରେ ଧୀରେ ଧୀରେ। ହ୍ୟାଲୋ, ହାଇ, ନମସ୍କାର। ଆଜି ବି କହିବିନି, ମୁଁ ଆପଣମାନଙ୍କର your ବିଜୟ। ଆଜି ସଣ୍ଡେ ଅଛି, ମାନେ ମୋ ଭିଡ଼ିଓ ଆସିବାଟା ଫାଇନାଲ। ଆପଣମାନେ ନିହାତି ମୋ ଭିଡ଼ିଓରେ ଦେଖିକି ବହୁତ ଖୁସି ହେଉଛନ୍ତି, ବହୁତ ମଜାମସ୍ତି ପାଉଛନ୍ତି, କିନ୍ତୁ ଲାଇକ୍ କରିତେ ଭୁଲି ଯାଉଛନ୍ତି, ସେୟାର କରିବା ପାଇଁ ଭୁଲି ଯାଉଛନ୍ତି। ସବୁଠୁ ବଡ଼ କଥା, ସବସ୍କ୍ରାଇବ୍ ତ ଜମାରୁ କରୁନାହାନ୍ତି। ତାହେଲେ ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି ଆପଣମାନଙ୍କୁ ହସେଇବା ପାଇଁ, ଆପଣ ହସି ଦେଇକି ପଳେଇ ଯାଉଛନ୍ତି। ଚାଲନ୍ତୁ, ସେଇ ଖୁସିରେ ଏ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଷ୍ଟାର୍ଟ କରିବୁ ଆଜି 3 ମାସ ପୁରୁଣାରୁ। ପଛ କଥାର ଟିକେ ଆଲୋଚନା କରିଦେବୁ, ତାପରେ ନୂଆ କଥାକୁ ଆସିବୁ।
और बोलो, अच्छा है, अच्छा है, मतलब सब ठीक ठाक है, वेरी।
ଆପଣମାନେ ନିହାତି ଜାଣିଥିବେ ଏ ମ୍ୟାଡାମ ଜଣକୁ। ତାଙ୍କ ନାଁ ହେଉଛି ପ୍ରିୟଙ୍କା ସନମ। ଆରେ ସତରେ ଏବେ ବି ଜାଣିପାରୁନାହାନ୍ତି?
नहीं, नहीं, नहीं।
3 ମାସ ପଛ ଭିଡ଼ିଓ ନିହାତି ଆପଣମାନଙ୍କର ମନ ଥିବ। ମନ ନାହିଁ? ଓକେ, ଚାଲନ୍ତୁ, ଏ ଫଟୋଟିକୁ ଦେଖନ୍ତୁ, ନିହାତି ମନେ ପଡ଼ିଯିବ। ଏବେ ତ ଜାଣିପାରିଥିବେ ନା ଏ ଫଟୋ ଦେଖିକି? ଜାଣିଛି, ଟୁକା ଛୁଆ ମାନେ ତାଙ୍କ ମୁହଁ ଦେଖୁନଥିବେ।
इसका मतलब है, हाँ, इसका मतलब है आ, आ, आ।
ଇଏ ମ୍ୟାଡାମ ଜଣଙ୍କର 3 ମାସ ତଳେ କ'ଣ ଭିଡ଼ିଓ ଆସିଥିଲା, କ'ଣ ନାହିଁ, ମୁଁ ତ ଦେଖିନାହିଁ, ମୁଁ ଜାଣିନାହିଁ କି ମୁଁ ଭୁଲି ଯାଇଛି।
चल झूठा।
ମୁଁ ତାଙ୍କର ସବୁ ବ୍ଲଗ ଦେଖୁଥିଲି। ସେ ଟାଇମ୍ରେ ଯେତିକି ତାଙ୍କ ବ୍ଲଗରେ ସବୁବେଳେ 3000 ଲୋକ ଦେଖୁଥିଲେ, 4000 ଲୋକ ଦେଖୁଥିଲେ, 2000 ଲୋକ ଦେଖୁଥିଲେ। କିନ୍ତୁ ଏବେ 3 ମାସ ପରେ ଦୁଇଟା ବ୍ଲଗରେ ଦେଖନ୍ତୁ ଭ୍ୟୁ, ଲାଇକ୍, କମେଣ୍ଟ। ତ ଏଇ 3 ମାସ ଗେପ୍ ଭିତରେ ମ୍ୟାଡାମ କ'ଣ ଏମିତି କରିଲେ, ମୁଁ ତ ଜାଣିପାରିଲିନି।
पता लगा लिया, सब कुछ पता लगा लिया।
ଆଉ ଲୋକମାନେ ନିହାତି ଏବେ ତାଙ୍କ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦଉଛନ୍ତି ଆଉ ସେୟାର, ଲାଇକ୍, କମେଣ୍ଟ ମଧ୍ୟ ବହୁତ ସାରା କରୁଛନ୍ତି। କିନ୍ତୁ ଆମର 3 ବର୍ଷ ହେଲା ଭିଡ଼ିଓ ବନେଇଲେ ବି ଗୋଟେ ଲାଇକ୍, କମେଣ୍ଟ କେହି କରୁନାହାନ୍ତି କି ସେୟାର କରୁନାହାନ୍ତି। କ'ଣ ଅଛି ମ୍ୟାଡାମଙ୍କ ପାଖରେ, ଲୋକମାନେ ଏତେ ଭଲ ପାଉଛନ୍ତି? ଆମ ପାଖରେ ନା ଆଙ୍ଗୁଳି ମାନେ ଆମ ପାଖରେ ନାହିଁ କିଛି।
ମୁଁ ସବୁ ଜିନିଷ ଭୁଲି ଯାଇଛି।
ଆମେ ବି ସବୁ ଜିନିଷ ଭୁଲି ଯାଇଛୁ, କିନ୍ତୁ କ'ଣ କରିବୁ? ଯେତେବେଳେ ଫେସବୁକ୍ ଖୋଲିଦେଲେ, ୟୁଟ୍ୟୁବ ଖୋଲିଦେଲେ, ଇନଷ୍ଟାଗ୍ରାମ ଖୋଲିଦେଲେ, ଆପଣଙ୍କ କମେଣ୍ଟ ଖୋଲିଦେଲେ, ଏଇଭଳିଆ ଛତରଖିଆ ମାନେ ଏଇଭଳିଆ କମେଣ୍ଟ କରୁଛନ୍ତି। ମୁଁ ବି ଚାହୁଁନି ମନେ ପକେଇବା ପାଇଁ। ମୁଁ ବି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହିଁ କି ଦେଖିବି ବି ନାହିଁ, ଶପଥ କରି କହୁଛି।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
କିନ୍ତୁ କ'ଣ କରିବି ଦିଦି, ଏସବୁ କମେଣ୍ଟ ପଢ଼ିଲେ ନିଜକୁ ବି ଖରାପ ଲାଗୁଛି। ଆଉ ଏଭଳିଆ କିଛି ଛତରଖିଆ ଯେଉଁମାନେ ଓଡ଼ିଶାରେ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, କମେଣ୍ଟ ଦେବା ପାଇଁ ଅଲୱେଜ ରେଡି ଥାନ୍ତି, ସେଭଳିଆ ଛତରଖିଆ ମାନଙ୍କ ପାଇଁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ବହୁତ ଦିନ ପରେ ଯେହେତୁ ଭିଡ଼ିଓ ବନାଉଛି, କୋଉ ରିଜନ୍ ପାଇଁ କ'ଣ ସେଟା ଏ ବହୁତ ସାରା ଲୋକ ଜାଣିଛନ୍ତି।
ବହୁତ ଦିନ ପରେ ବ୍ଲଗ ଦେଖିବା ପାଇଁ ପାଇଲେ, ମାନେ 3 ମାସ ପରେ, 3 ମାସ ପରେ ଆମ ସନମ ଦିଦି ବ୍ଲଗ ଆଣିଛନ୍ତି। ସବୁଠୁ ବଡ଼ ଖୁସିର କଥା। ତାଙ୍କ ସହିତ ଯାହା ବିତିଛି ସେଟା ତ ସମସ୍ତେ ଜାଣିଛନ୍ତି। ସେ କଷ୍ଟରୁ ବାହାରିକି ଆସି 3 ମାସ ପରେ ବ୍ଲଗ ବନେଇବା ସବୁଠୁ ବଡ଼ ଜିନିଷ।
सबको जवाब मिलेगा, क्या हुआ था, क्या नहीं, किसने क्या किया, क्या नहीं, सबका जवाब मिलेगा यहाँ पे।
ଦରକାର ନାହିଁ। ଯୋଉ ଛତରକିଆ ମାନେ ଏବେ ବି ଭିଡ଼ିଓ ବନାଉଛନ୍ତି ତୁମ ନାଁରେ, ଯୋଉ ଛତରକିଆ ମାନେ ପୁରୁଣା ଭିଡ଼ିଓକୁ ନେଇ ଏବେ ବି ଭିଡ଼ିଓ ଲଗେଇକି ବନାଉଛନ୍ତି, ସେଇମାନଙ୍କୁ ଜବାବ ଦିଅ। ଆଉ ଜବାବ ଦେବା ପାଇଁ ଏଠି କିଛି ଦରକାର ନାହିଁ। ଆପଣ ଆପଣଙ୍କ କାମ କରି ଆଗେଇ ଚାଲନ୍ତୁ, ଲୋକମାନେ ସେମିତି ଭୁକିବେ। ଯୋଉମାନେ 3 ମାସ ତଳେ ଆପଣମାନଙ୍କୁ କହୁଥିଲେ, ଆଜି ବି ମଧ୍ୟ କହୁଛନ୍ତି।
ଭ୍ୟୁଜ୍ अच्छा ଖାସା ଆସିଛି, ଭଲ ରେସ୍ପନ୍ସ ମିଳିଛି।
ଏ ଭଗବାନ!
ବାବୁ, ତୋ ଅସୁବିଧା କଣ ହେଲା ରେ?
କାହାକୁ କହିବି, କ'ଣ କହିବି? ଭ୍ୟୁଜ୍ ଭଲ ଆସୁଛି ତୁମ ବ୍ଲଗରେ, ସେଥିରେ ଏତେ ଷ୍ଟାଇଲ ମାରିକି କହିବା?
ଭ୍ୟୁଜ୍ अच्छा ଖାସା ଆସିଛି, ଭଲ ରେସ୍ପନ୍ସ ମିଳିଛି।
ଆରେ ଦିଦି, ତୁମେ ବି ଜାଣିଛ, ମୁଁ ବି ଜାଣିଛି, ସାରା ଓଡ଼ିଶା ବି ଜାଣିଛି। ସେ ସବୁ ପରେ ଯିଏ ବି ଭିଡ଼ିଓ ବନେଇବ, ତାର ବି ଭ୍ୟୁଜ୍ ଭଲ ଆସିବ। ମୋ କ୍ୟାମେରାମ୍ୟାନ୍ ଯିଏ, ସିଏ ବି ଯଦି ଭିଡ଼ିଓ ପକେଇଦେବ ସେମିତି, ତାର ବି ଭ୍ୟୁଜ୍ ଆସିବ। ଟିକେ ବୁଝ ଦିଦି, କ'ଣ ପାଇଁ ତମର ଭ୍ୟୁ ଆସୁଛି?
ଏବେ ତ ଭ୍ୟୁ ନିହାତି ଆସିବ, ପଇସା ତ ନିହାତି ଇନକମ୍ ହବ। କଣ ପାଇଁ ନା 3 ମାସ ଗ୍ୟାପ୍ ଦେଇଛ, 3 ମାସ ଆଗରୁ ସେ କଥା କହିବିନି।
बड़ा हरामी हो बेटा।
କମେଣ୍ଟ ଚାରଖାର ବାଲା ଆସିଛି।
କମେଣ୍ଟ ମୁଁ କହିଥିଲି କିଛି ସମୟ ଆଗରୁ, କମେଣ୍ଟ, ଲାଇକ୍, ଭ୍ୟୁ ଛତ୍ରକିଆ ମାନେ ଦଉଛନ୍ତି। ଆରେ ଦିଦି, କମେଣ୍ଟ କଥା କହୁଛ, ଆରେ କମେଣ୍ଟ ଖୋଲିଦେଲା ବେଳକୁ କମେଣ୍ଟ ମୁଁ ବି ପଢିପାରୁଛି କ'ଣ ଆସିଛି। ଆଜି ବି ଲୋକ କମେଣ୍ଟ ଦଉଛନ୍ତି, ଭିଡ଼ିଓ କିଏ ନେବ ମେସେଜ କର, ସେ ଭିଡ଼ିଓ କିଏ ଦେଖିଛି ମେସେଜ କର, ସେ ଭିଡ଼ିଓ ଏବେ ବି ମୋ ପାଖରେ ଅଛି।
शाबाश बेटा, बहुत बढ़िया।
କମେଣ୍ଟ ପାଇଁ ତୁମେ ଏମିତି ହଉଛ? ଆରେ ଭ୍ୟୁ ଯାଉଛି, ପଇସା ଇନକମ୍ କରୁଛ, ସମସ୍ତଙ୍କୁ ଜଣା, ବଟ୍ ଲାଇକ୍ କମେଣ୍ଟ ପାଇଁ ଦିଦି ତମେ ବି
अरे सुधरो रे, अभी तो सुधर जाओ।
ଏବେ ତ ଟିକେ ବୁଝିଯାଅ।
ଏବେକା ଟାଇମ୍ରେ ମୁଁ ନିଜ ମୋତେ ଷ୍ଟ୍ରଙ୍ଗ କରିବାର ଅଛି।
ଏବେକା ଟାଇମ୍ରେ ଷ୍ଟ୍ରଙ୍ଗ ହେବା ନିହାତି ଦିଦି ଆବଶ୍ୟକ। କ'ଣ ପାଇଁ ନା ସେ ଟାଇମ୍ ଏ ଟାଇମ୍ ଭିତରେ ବହୁତ ଫରକ। ସେ ଟାଇମ୍ରୁ ଯଦି ଆପଣ ଏ ଟାଇମ୍କୁ ପହଞ୍ଚିଛନ୍ତି ଆଉ ଆପଣ ଏତେ ଷ୍ଟ୍ରଙ୍ଗ ହେଇକି ପହଞ୍ଚିଛନ୍ତି, ସିରିୟସଲି, ଲିଟରାଲି ଆମକୁ ବହୁତ ଖୁସି ଲାଗୁଛି, ପୁଣି ଆପଣଙ୍କୁ ଦେଖିବା ପାଇଁ ମିଳୁଛି।
କାରଣ ଗୋଟେ ଝିଅ ପାଇଁ ଏସବୁ ଜିନିଷ ଶୁଣିବା ସହିବା ଏତେ ଇଜି ନୁହେଁ।
ମଣିଷ ଜୀବନରେ ବହୁତ ଭୁଲ କରନ୍ତି। ଯେଉଁମାନେ ଆପଣମାନଙ୍କୁ କମେଣ୍ଟ ବି ଦେଇଛନ୍ତି, ସେମାନେ ବି ନିହାତି ଦିନେ ନା ଦିନେ ଭୁଲ କରିଥିବେ। କିନ୍ତୁ ସୋସିଆଲ ମିଡ଼ିଆରେ ଆସି ଜ୍ଞାନ ପେଲିବା ସମସ୍ତେ ବନ୍ଦ କରନ୍ତୁ। ଆପଣମାନେ ତାଙ୍କ ସୋସିଆଲ ମିଡ଼ିଆରେ ଦେଖିପାରିବେ, କୌଣସି ଛୋଟ ଡ୍ରେସ୍ ନାହିଁ, କୌଣସି ସେମିତି ଭିଡ଼ିଓ ନାହିଁ ଯେଉଁ ଭଳିଆ ଆଜିକା ଡେଟ୍ରେ ସବୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ୁଛନ୍ତି। ସେ ଯଦି ବି କିଛି ଗୋଟେ ତାଙ୍କ ଦେଇ ଭୁଲ ହେଇଯାଇଥିଲା, ସେସବୁ ଭୁଲକୁ ସମସ୍ତେ ଭୁଲି ଯାଆନ୍ତୁ। ଆଉ ହଁ, ସମସ୍ତେ ତାଙ୍କୁ ସେତିକି ସାହସ ଦିଅନ୍ତୁ, ଇଏ ଷ୍ଟ୍ରଙ୍ଗ ହେଇ ଆଗକୁ ଯାଆନ୍ତୁ। ସମସ୍ତେ ନିହାତି ୟାଙ୍କ ସପୋର୍ଟରେ ରୁହନ୍ତୁ। ମୁଁ ମଧ୍ୟ ଅଛି ୟାଙ୍କ ସପୋର୍ଟରେ, ଆପଣମାନେ ଡେଫିନେଟଲି ୟାଙ୍କ ସପୋର୍ଟରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।